ଚତୁର୍ଥ ମହିଳା କ୍ରିକେଟର ଅଫ୍ the year ପୁରସ୍କାର ପାଇଲେ କାଦମ୍ବିନୀ ମହାକୁଡ଼। ସେହିପରି 25ତମ କ୍ରିକେଟର ଅଫ୍ the year ପୁରସ୍କାର ପାଇଛନ୍ତି ଶୁଭ୍ରାଂଶୁ ସେନାପତି। ଗତ ରଣଜୀ ସିଜନରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଶୁଭ୍ରାଂଶୁଙ୍କୁ ଏହି ସମ୍ମାନ ମିଳିଛି। ଶହୀଦ ସ୍ପୋର୍ଟିଂ ମାରୁତି ଷ୍ଟେଟ୍ ପକ୍ଷରୁ ଉଭୟଙ୍କୁ ସମ୍ମାନିତ କରାଯାଇଛି।
25ତମ କ୍ରିକେଟର ଅଫ୍ the year ପୁରସ୍କାର ପାଇଲେ ଶୁଭ୍ରାଂଶୁ ସେନାପତି। ଗତ ରଞ୍ଜି ସିଜିନ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ମିଳିଛି ଏହି ସମ୍ମାନ। ଗତ ସିଜିନ୍ରେ ସେ 9ଟି ମ୍ୟାଚ୍ ଖେଳି କରିଥିଲେ 497 ରନ୍, ଯେଉଁଥିରେ ଥିଲା ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ। କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ଶୁଭ୍ରାଂଶୁଙ୍କୁ ଟ୍ରଫି ସହ 31,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଆଗକୁ କିଭଳି ପ୍ରଦର୍ଶନ ଭଲ ରହିବ ସେନେଇ ପ୍ରୟାସ ଆରମ୍ଭ ହୋଇଥିବା ସେ କହିଛନ୍ତି।
ଏ ଆୱାର୍ଡ଼ ମୋତେ ଆଗକୁ ବହୁତ ପ୍ରୋତ୍ସାହନ ଦେବ ଯେ ଆଗକୁ ଭଲ କରିବା ପାଇଁ, ତ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆମ କ୍ୟାମ୍ପ ଷ୍ଟାର୍ଟ ହେଇଗଲାଣି, ତ ଯେତିକି ବି ଟାଇମ୍ ଆମ ହାତରେ ଅଛି ଏବେ, ତ ଆମେ ଚାହିଁବୁ ତାର ୟୁଟିଲାଇଜ୍ କରିବା ପାଇଁ।
ଖାଲି ଶୁଭ୍ରାଂଶୁ ନୁହନ୍ତି, ମହିଳା କ୍ରିକେଟର ଅଫ୍ the year ପୁରସ୍କାର ପାଇଛନ୍ତି କାଦମ୍ବିନୀ ମହାକୁଡ଼। ଚତୁର୍ଥ ମହିଳା କ୍ରିକେଟର ଭାବେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଟ୍ରଫି ସହ ମିଳିଛି 21,000 ଟଙ୍କାର ଚେକ୍। ସଇ ସ୍ପୋର୍ଟିଂ ମାରୁତି ଷ୍ଟେଟ୍ ପକ୍ଷରୁ ଏହି ଦୁଇ କ୍ରିକେଟରଙ୍କୁ ସମ୍ମାନିତ କରାଯାଇଛି। ତେବେ ପୁରସ୍କାର ପ୍ରଦାନର ଧାରା ଆଗକୁ ବି ଜାରି ରହିବ ବୋଲି ଆୟୋଜକ କହିଛନ୍ତି।
ବହୁତ ଖୁସି ଲାଗିଛି, ଯୋଉଟାକି ୱାର୍ଡରେ ଏକ୍ସପ୍ରେସ୍ କରି ହେଉନି। ଏହି ପୁରସ୍କାର ମୋତେ ଆଗକୁ ଯିବା ପାଇଁ ବହୁତ ପ୍ରୋତ୍ସାହିତ କରିବ। ଆଗକୁ ବହୁତ ଗୁଡ଼ିଏ ମ୍ୟାଚ୍ ଅଛି, ହୋପ୍ ଟିମ୍ରେ ମୁଁ ରହିବି ଆଶା କରୁଛି।
25 ବର୍ଷଟା ପ୍ରାକ୍ଟିକାଲି ଦେଖିବାକୁ ଗଲେ ଏଇଟା ବହୁତ ବଡ଼, ଗୋଟେ ଅନୁଷ୍ଠାନ ସାଙ୍ଗରେ ଆଉ ଗୋଟେ ଅନୁଷ୍ଠାନ ମିଶିକି କରିବାଟା ବହୁତ ବଡ଼ କଥା। ଆୟୋଜକ ହିସାବରେ ସହି ସ୍ପୋର୍ଟିଂର ଅବଦାନ ବହୁତ। ମାରୁତି ଷ୍ଟେଟ୍ ଯେପର୍ଯ୍ୟନ୍ତ ଥିବ ଓଡ଼ିଶାର ଖେଳ ପାଇଁ ଯାହା ବି କରିବା କଥା ଆମେ କରିବୁ।
ରାଜ୍ୟର କ୍ରିକେଟ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏକମାତ୍ର ବାର୍ଷିକ ପୁରସ୍କାର ଭାବେ 1992ରୁ ଏହି ଧାରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.